ମୁଡ଼େ ମାରସି।
ମାର ମାର ଏ ମାର।
ଆଁ?
ମାର।
ମହାପ୍ରଭୁ ଭଗବାନ ତି ସକାଳେ ବେଲବ ତ ଡାକି ଡାକି ଥକିଗଲେ, ମହାପ୍ରଭୁ ଭଗବାନ କିଏ ପାଇବାର ବି ନାହିଁ।
হয় ତ।
ମୋର ଭାଗ୍ୟ କେନ୍ତା ଦେଖ, ମହାପ୍ରଭୁ ଯେତେ ମୁଇଁ ସ୍ମରଣା କରିଥିଲି, ଡାକିଦେଲି, ସାଙ୍ଗେ ସାଙ୍ଗେ ମହାପ୍ରଭୁ ଠିଆ।
ଗୋପ କରି ପଳେଇ ଆଲା।
ମୁଡ଼େ ମାରବି।
ହଁ ହଁ।
ଚାରିଟା ଛୁଆ ଦୁଜନ ପାରି କେ ହୋଏ ଗୋ।
ମାରିଲେ।
ଏଦରେ ପିଲା ଦେଖ, ମୁଡ଼ିଆ ମାରି ନି ବେଲା ନି ବୋଲ।
ଏ ଚାରିଟା
ଅଧା ପିଲା ମାନେ ସ୍ୱାମୀ ସବ ମୁଡ଼ିଆ ମାରିଲେ। ହଏ ହେ।
ବଡ଼ ପଲେଇ ଗଲାନ।
ଏଦରେ ପିଲା ଦେଖ।
ମାର ଗୋ।
ଏ ଦେଖ, ମୁଡ଼ିଆ ମାରୁଛେ ଦେଖ।
କାଣା ବେଟୁଛୁ?
ଏ ବରୁଣ ଭାଇ,
ହଁ।
କାଣା ବେଟୁଛୁ?
ଏ ବରୁଣ, ବରୁଣ।
ମୁଡ଼ିଆ ମାରୁଛି।
କେନ୍ତା ମୁଡ଼ିଆ?
ଆରେ ବାହାରେ।
ହେନେ ମନ ନି ବୋଲୁଛେ।
କେନ୍ତା?
ପେଟି ଲାଗିକି ହୋ ବୋଲୁଛେ।
ଆମର ଆମେ ହେନ୍ତା ମୁଡ଼ିଆ ମାରସୁମା।
ହେନ୍ତା କତେ ମୁଡା ମୁଡି ହେଇକି ମାର।
ପିଲା ଧୀରେ ଧୀରେ ଛୋଟ।
ମୋର ବାନି ଅଛି।
କାଇଁ ଘରକେ ଘରକେ।
ଆରେ ଯେନ୍ କଥା ତୋର ବୁଆ ବୋଲୁଛୁ।
ହଁ।
ନା ରେ, ହେ ତୋର ବାପା କା ମୋର ପରିବା ଡେଙ୍ଗ ଅଛେ।
ରାଜା।
ଡେଙ୍ଗ ନେଇଥିଲେ କାଁ କରବୁ?
ଜଣା ହେଲେ କେନ୍ତା ମୁଡ଼ିଆ ମାରି କହ।
ପୁରା ପେଟି ଲାଗିକି ହୋ।
ପୁରା ନମନ।
ହଁ।
ହେଟା ବି ଜାଣିଛେ। ଏଦରେ ପିଲା ଦେଖ।
ନାଇଁ ନାଇଁ, ହେନ୍ତି ବଜାସନ୍ ଢାଇନା ବଜେଇଥିନୁ।
ଦେଖ।
ହଏ ବାବୁ, ଦୁତି ଭାଇ ହେନ୍ତା ମୁଡ଼ିଆ ମାରସ।
ହଁ।
ବଜନା ପାଟିନ।
ପହଲା ପିଠି ଲାଗି ବୋଇଲା ଯେ।
ହଁ।
ପିଠି ଲାଗି ବୋଲି।
ପିଠି ଲେଖୁର ନି ବୋଲି ଗୋ।
ପେଟି ଲାଗିକି ବୋଲି ଭାଇ କଟ।
ପିଠି ଲାଗି ବୋଇଲୁ କାଁ?
ପେଟି ଲାଗିକି ବୋଲି ଆଠା ବୋଲି।
ଆଫା।
ହଁ।
ମୁଁ ଯେ ପଛା ବୋଲୁ।
ମୁଣ୍ଡାର ବଜେଇଥିନୁ, ବଜେଇଥିନୁ।
ହଁ। କେନ୍ତା ରେ ରାଗା ହେଟା ବି ଜାଣିଛେ ଦେଖ।
ହଁ।
ସର୍ବାରିଷ୍ଟ ଶାନ୍ତିରିଷ୍ଟ ମରିବା ପର୍ଯ୍ୟନ୍ତ ବଞ୍ଚି ରୁହ ଦୂତି, ଉଠ।
ଏଥର
ତୋର ମା ଥୁତନା ହୋ, ଉଠ।
କେନ୍ତା?
ରହ ତ।
ତାର ଆଉରି ବର୍ଷ ବଜେଇଥିନୁ।
ଏ ପିଲା, ତୁଇ ତ ମୁଡ଼ିଆ ମାର ବୋଇଲୁ, ଲଙ୍ଗ ଲଙ୍ଗ ମୁଡ଼ିଆ ମାରି ଯେ କାଁ ମରି ଯାବେ।
କିଏ ମରିଯା ବାଲା?
ମୁଇଁ ରେଡି କେଁ?
ଆରେ।
ତୁଇ ଗୋଟେ ଖରା ଖିଆ ପିଲା ଦେବ।
ମରି ଜାନେ ବୋଲି ସଖା।
କାଁ ବୋଇଲୁ ସେ?
ବାବୁ ଏ।
ହଁ, ନାଇଁ ନାଇଁ, କାଁ ବୋଇଲୁ ସେ କହିଦେ।
ସର୍ବାରିଷ୍ଟ ଶାନ୍ତିରିଷ୍ଟ ମରିବା
ଦେଖିଲୁ ନି ପରେ କହବା।
ହେନ୍ତା ନାଇଁ ସେ ଗୋ ଦୂତି, ତମେ ବୁଝବାର ଲାଗି ଚେଷ୍ଟା କର।
କହିଛୁ ମରିଯା ବୋଇଲୁ, ମୁଇଁ ଶୁଣୁଛେ ଗୋ।
ହେନ୍ତା ନି ବୋଲି କହ, ତୋର କାନର ବତର ନେନ।
ହଁ।
ସର୍ବାରିଷ୍ଟ ଶାନ୍ତିରିଷ୍ଟ ଯେତେ ଦିନ ପର୍ଯ୍ୟନ୍ତ ବଚିଷ୍ଟ ପରିଷ୍ଟ ବୟା।
ଝାଡ଼ା ଯିମା। ତୋର ଭାଇ କେ କାଗେ
ହେନ୍ତା
ହଁ।
ମରିଯା ମରିଯା। ହେଲା ନା ରେ ପିଲା।
ହଁ।
ତୋର କେଡ଼େ କବାର ପଲା ଯେ ରାତି ଡାକଲୁ ପିଲା?
ଆଗ ଦୂତି, ମୋର ବହୁତ ବଡ଼ ଖବର ପଡିଲା, ତେଣୁ କରି ତମକୁ ଡାକିଛେ।
ଇନେ ବଇଥିବୁ ନା? ଏ ଦେ ବାବୁ ଅଛେ।
ଆଗ ଦୂତି, ମତେ ବିଲକୁଲ କାଁ ହେଲା ଯେ ଭଲ ନାଇଁ ଲାଗବାର ଗୋ।
ଆଏ। ଏଇ ଗରସା କୁଟା କିଲଉଛେ।
ଗଲା।
ବାବୁ ଗୋ।
ହଁ।
ହେ ମୋର ଭାବର ବୁଲା ଚକା ଡୋଲା ହୋ ନନ୍ଦର ବଲା, ମତେ କାଇଁ ହେଲା ଯେ ଡାକି ଦେଲ ଗୋ ରାତିର ବେଲା।
ହେରି ଦେ।
ହେ ମୋର ଭାବର ବୁଲା ଚକା ଡୋଲା ଗୋ ନନ୍ଦର ବଲା, ମତେ କାଇଁ ହେଲା ଯେ ଡାକି ଦେଲ ଗୋ ରାତିର ବେଲା। ଝାଏ କରି କହ ମତେ, ଝାଏ କରି କହ ମତେ, ଝାଏ କରି କହ ମତେ, ଝାଏ କରି କହ ମତେ। ବାବୁ ଗୋ।
ହଁ।
ଭାଗ ମତେ ନାଇଁ କର ମାଝୁଟା,
ମାଇ ପାଣି ନେଇଯାଇଥିଲେ।
ହଁ।
ଏ ବାବୁ, ଯେତେବେଳେ ହେ ଯମୁନା କୂଳେ ଦେଖିଲି ସାରେ ବାବୁ, ମୋର ମନ କେନ୍ତା ଲାଗୁଛେ ଦୁତି ଘରକେ ଟିକେ କହିଦେ।
କିଏ?
ତୁଇ
ମୁଇଁ ତୋର ମନ କେନ୍ତା ଲାଗୁଛି କାହା ଜାନବି ଦେଖ।
ହବ ଯେତେବେଳେ ମୋର ସବୁବେଳେ ମୋର ସାଙ୍ଗେ ସାଙ୍ଗେ ଥିସୁ।
ହଁ, ସାଙ୍ଗେ ଥିସି ଯେ ତୋତେ କେନ୍ତା ଲାଗୁଛି ମୁଇଁ କେନ୍ତା ଜାନବି ଦେଖ।
ହଁ, ନାଇଁ କହିପାରୁ,
ମୋର ତୋର କଥା ମୁଇଁ କାଁ କହିମି?
ମତେ କହିବାକେ ପଡବା।
ହଁ, ତୋରଟା ତୁଇ କହ, ମୋରଟା ମୁଇଁ କହିମି।
ତୋର ଫେର କାଣା ଅସୁବିଧା ହେଇଛେ ତୁଇ କହିବୁ?
ତୋତେ ଯେନ୍ ବେମାର ମତେ ବି ହେଟା।
ହେନ୍ତା ଏମ୍ ବାବୁରେ କହିଦେବାକେ ପଡବା।
କହେ କହିଦେ।
ଆଗ ଦୂତି, ଆଜି ଦେଖିଦେଲି ରେ, ଆଜି ଦେଖିଦେଲି ଗୋ, ଆର୍ ସେ ଚାରୁ ଚନ୍ଦ୍ରମା ହେ।
ଓ
ଦୂତି ଗୋ,
ଓ
କେନେ ଦେଖିଛେ ଜାନିଛ?
କହ କହ କହ।
ହେ ଯମୁନା ଦେଖିଛେ।
କାହିଁ ଥିଲୁ କିଛି କାହିଁ ଥିଲୁ ଯେ?
କାହିଁ ଯାଇଥିଲି?
ହଏ,
ହେ ଯମୁନାକେ ସବୁବେଳେ ମୁଇଁ ଗା ଚରେଇ ଆସି ତମେ ନାଇଁ ଜାନି
ତୋର ବାପର ଏରିଆ କେ ସେଟା ଏ ଯମୁନା କୁଲ
କେନ୍ତା ହେନେ ଘାସ ଲାଗିଥିସି ଯେ ଆଦେ ଆମର ବାବୁରେ ସବୁବେଳେ ତୁଇ ହେନକେ ଯେଉଁ ବୋଲସୁ କି ହେ ଯମୁନା କୂଳେ ଘାସ ଲାଗିଥିସି ଯେ ହେନକେ ଗାଈ ନେସ ଯେ ହେନେ ଚରୁଥିସନ୍।
ହଏ ହଏ ହଏ।
ଯେ ତୁମ ସେ ଲିମ୍ବୁଡ଼ା ଆଡ଼େ ନେଲେ କାହାତା
କେନ୍ ଲିମ୍ବୁଡ଼ା
ଏ ହେଟା ଚରେ ଚରେ କରି ଘାସ ସରିଗଲା ନ, ଚନ୍ଦା
ଲିମ୍ବୁଡ଼ା ଆଡ଼େ
ସରେଇ ଦେ।
ଚନ୍ଦା ହେଇଯାଇଛି ନା।
ହଁ ହଁ,
ଲଲିଆ ମାନେ ତ ଯେନେ ଥିବା ସେନେ ଚାଟବା ଲାଗି ଯିବ।
ଏ ବାପା, ଜଲ୍ଦି କହ, ମୋରଟା ବି କହିମି ମୁଇଁ।
ହେନ୍ତା କା ଆଜି ଦେଖିଦେଲି ରେ, ଆଜି ଦେଖିଦେଲି ଗୋ, ଆସେ ଚାରୁ ଚନ୍ଦ୍ରମା ହେ।
ହଁ। ଆଚ୍ଛା,
ବାବୁରେ କାଣା ହେଇଛେ?
କାଇ ରେ
ଆସେ ଲୋବ ଲୋବି ନାମ ଆର୍ ପାଖ ଚାଲି ଗଲା, ମୋର ଆଘ ଚାଲି ଗଲା। ଆଗ ଦୁତି
ଇ ମାହାଜି ଲାଗି କେନ୍ତା ହଉଛେ ଦେଖ।
କି ବେନ ମାଇତାର କଥା ଦେଖ ରେ।
ଟଙ୍କା ଗଲା, ସୁନା ଗଲା, ରୂପା ଗଲା, କେନ୍ ଧନ ସମ୍ପତ୍ତି ମାହାଜି ଲାଗି କେନ୍ତା ହଉଛେ ଦେଖ, ଉଣ୍ଡି ଉଣ୍ଡି କାନ୍ଦୁଛେ।
ଏ ବାବୁ, ଯାହାକେ ମିଳୁଥିବୁ ସେ ଯଦି ହେତ ପାଖକୁ ଯଦି ପଳେଇ ଯାଇଥିବା କେନ୍ତା ଲାଗବା ଜାନିଛୁ?
ହଁ ହଁ ହଁ, କେନ୍ତା
ତୁଇ କାଇଁ ଜାନବୁ?
କେନ୍ ଗା ଗଲା, ଦାମୁନ ଗଲା, ଛେଲ ଗଲା, ମେଢି ଗଲା, କାଟା ପାଞ୍ଚ ପଟ ଜରାଲେ ପାଞ୍ଚ ମାନ କମାତା ମାଝି ଲାଗି ଘାଟି।
ହେନ୍ତା ନାଇଁ ଗୋ ଦୁତି, ଆସେ ଲୋବ ଲୋବି ନାମ ପାଖ ଚାଲି ଗଲା, ମୋର ଆଘୁ ଚାଲି ଗଲା।
হ্যাঁ,
ସେ ଲୋବ ଲୋବି ନାମ ପାଖ ଚାଲି ଗଲା, ମୋର ଆଘୁ ଚାଲି ଗଲା। ପାଖକୁ ଯେତେବେଳେ ପଳେଇ ଯାଇଛନ୍ ଆର୍ ଦେଖି ମୁଇଁ ନେ ପାରେ ରହିବ ସଜନୀ। ସେ ଚାରୁ ଚନ୍ଦ୍ରମା ହେ, ଆଜି ଦେଖିଦେଲି ଗୋ, ଆଜି ଦେଖିଦେଲି ଗୋ, ସେ ଚାରୁ ଚନ୍ଦ୍ରମା ହେ।
ଖାଲି ତାଟା କହୁଛେ, ମୋଟା ଟିକେ ବି ନି କହିଲା।
ତୁଇ ମୋରଟା କହି ଲାଗଲୁ ଯେ ତୋରଟା କହି ଲାଗନି
ବୋଲେ ମୋଟା ମୁଇଁ କଣ ଆଜି ଫୁଟିଥିଲା ରେ, ଆଜି ବାସୁଥିଲା ରେ, ଆଜି ମଗୁଥିଲା ଗୋ ଚାନ୍ଦିନୀ ରାତି କହର ମଲି।
ହକ
ତୋରଟା ସଇଲା, ତୋରଟା ବି ସଇଲା।
ହଁ
ତୋଟା ଆସିଲା
ବେଲେ ତୋର ବାପା କେ ତୋର ବାପା ବି କହବା।
ମୋର ବାପା ଡ୍ୟୁଟି ସରିଲା ନ, କାଁ କରି ବୋଲେ ଭତ୍ତା ପାଇଲେ ନ, ତାଙ୍କର ଆଜ ନେଇ ନ କିଛି।
ତୋର ବାପା କହିଲେ ତିନି ଲୋକ ହବ, ମୁଇଁ କହମି। ତୋର ବାପା କହିଲେ ମୁଇଁ କହମି। ବେଲେ ମୁଁ ଚାରି ଲୋକ ହବ ନାଇଁ କିଆ? ଆର୍ କିଏ କିଏ ଅଛନ୍ ତୋର କକା ବାବା ମାନେ ଅଛନ୍ କେଁ?
କକା ବାବା କାହିଁ ପାଇଲେ ରେ ମା?
ଗାର୍ସର ଅଗିଲା ପଢା କାଁ କରି ଏନ୍ତା ହଉଛନ୍ତି ଗାର୍ସର ପୁଏ ମାନେ ଏତେ ଉତ୍ପାତ ନି ହୋ।
ହେନ୍ତା ନାଇଁ ଗୋ ଦୁତି, ମୋର ମନର କଥା ତମକୁ ଟିକେ କହି ଦଉଛେ। ଆଜି ଦେଖିଦେଲି ରେ, ଆଜି ଦେଖିଦେଲି ରେ, ସେଚାରୁ ଚନ୍ଦ୍ରମା ହେ।
আর মালতী মল্লিকা ସାଜିଥିଲା ଏକା ଗୋ, ତାର ଗୋହରେ କାମଲି ଫୁଲ।
ଆର୍ କାଣା ଥିଲା କହ ଫେର।
আর କାଣା ଥିଲା?
ଓଏ,
আর କାନେ ପିନ୍ଧିଥିଲା, আর କାନେ ଫୁଲ ଯୋଡ଼ି ଗୋ, আর ଦିଶୁଥିଲା ଝଲମଲ।
ଆର୍ ତାର ଆଖି କାନି ଆର୍ ନାକେ କିଛି ଥାଇ।
ଇଟାର ନଜର ଦେଖ ତ କେନ୍ କେନ୍ ଦିକେ ପଡୁଛି।
ତୁଇ ଦେଖ ନ, ଇତାର ନିଘା ଖାଲି ଦେଖୁଛେ, କାନେ କାଣା ପିନ୍ଧିଥିଲା, ନାକେ କାଣା ପିନ୍ଧି ର ତ ନା ରେ ପିଲା, ସେ ତୋର ମା ବି ଚାଲିଗଲେ ପାଞ୍ଚଟା ପିଲା ନିଘା କରିବି ତୁଇ ଶୋଇପାରୁ।
ମୋর ମା କାହଲା ଚାଲିଯିବେ?
ମତେ ଯେନ୍ କାର ଛୁଆ ନିଘା କରିଛେ ତାର ମୁହେଁ ଥୁକି ଦେସି, ମୁହେଁ ଥୁକି ଦେସି।
କାଁ କରୁଛୁ? ଠିକ କରୁଛୁ, ଜହନି ଥୁବୁ ପେଚେଇ ଯିବା।
କାହା ନିଘା କରବା ପରଟା ଗଲେ ବଡ ଆଁଖ କରସି।
ହେ।
ହେନ୍ତା ବାବୁରେ, আর ମାଳତୀ ମଲ୍ଲିକା ସାଜିଥିଲା ଏକା ଗୋ, ଗୁହରେ ତାର ମଲି ଫୁଲ। ମାଳତୀ ମଲ୍ଲିକା ସାଜିଥିଲା ଏକା ଗୋ, ଗୁହରେ ତାର ମଲି ଫୁଲ। କାନ ପିନ୍ଧିଥିଲା କାନ ଫୁଲ ଯୋଡ଼ି ଗୋ, ଦିଶୁଥିଲା ଝଲମଲ। ସୁନାର ହରିଣୀ ତାର ଆଖି କାହାଣୀ, ସୁନାର ହରିଣୀ ତାର ଆଖି କାହାଣୀ। ବାବୁରେ, ସେ ଯେତେବେଳେ ରାମଚନ୍ଦ୍ର ଭଗବାନ ତ୍ରେତୟା ଯୁଗରେ ସୁନା ହରିଣୀକେ ଦେଖିଥିଲେ আর ଲୋଭେ ହେଇଥିଲେ, ପଛେ ପଛେ ଗୋଡ଼େଇଥିଲେ।
ହଁ।
ଆଜି ଦ୍ୱାପର ଯୁଗରେ ମୁଇଁ କେନ୍ତା ହଉଛେ ଜାଣିଛୁ?
କେନ୍ତା ହଉଛୁ?
ସେ ହରିଣୀ ଲେଖେ ସେମାନଙ୍କର ନେତ୍ର ବାବୁରେ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
হ্যাঁ, আর সোনার হরিণী তার আখি কাহানি, সোনার হরিণী তার আখি কাহানি, আমার মন ନେଉଥିଲା ମୟୂର ସାଜନେ। ସେଠାରୁ ସେଠାରୁ ଗଲୁ ଆଗ ଦୁତି, আর କାଣା ହେଇଛେ?
ଓ, କାଣା ହେଲା?
ଆଗ ସୂର୍ଯ୍ୟ ତେଜ ଠାରୁ ଅଧିକା ରୂପ, ସେ ରୂପେ କେ ନୁହେଁ ସମାନ। ବାବୁରେ, ସୂର୍ଯ୍ୟ ତେଜ ଠାରୁ ଅଧିକା ତାଙ୍କର ରୂପ ତ ବାବୁରେ, ସେ ରୂପରେ କେହି ସମାନ ହେଇପାର, ସରି ହେଇପାର।
ସରି ହେଇପାର।
ତେଣୁକରି କହିଦେବାକେ ପଡବା, আর সূর্য তেজ ଠାରୁ ଅଧିକା ତା ରୂପ, ସେ ରୂପ କେ ନୁହେଁ ସମାନ। ସେ ରୂପକୁ ଥରେ ଯିଏ ଦେଖିଦେବ, ହୋଇଯିବ ଧନ୍ୟ ଧନ୍ୟ, ହୋଇଯିବ ଧନ୍ୟ ଧନ୍ୟ। ବାବୁରେ, ଯଦି ସେ ରୂପକେ ଥରେ ଯଦି ଯିଏ ବି ଦେଖିଦେବାରେ ବାବୁ, ଇ ଜୀବ ଆତ୍ମା ହେଇକି ଆତ୍ମା ଶାନ୍ତି ପାଇଯିବା ବାବୁ, ଧନ୍ୟ ହେଇଯିବା।
ଧନ୍ୟ ହେଇଯିବା।
ଆଗ ଦୁତି, ତାହାର ମହିମା ଗୋ କି ଦେବୀ ଉପମା, ତାହାର ମହିମା ଗୋ କି ଦେବୀ ଉପମା, আর ମୁଖରେ ବର୍ଣ୍ଣିଲେ ହଇବ ସଜନେ, ସେଠାରୁ ତୁମେ ସେମାନଙ୍କୁ ଆଣିଦେବ ବୋଲି ତମକୁ ଡାକିଛେ।
ଓ କେଶର ସାଉଣ୍ଡ କମୁଛି।
ନା ରେ ପିଲା, ତୁଇ ଏଡ଼କି ବେଲୁ ଏନ୍ତା କାମ କେବେ କାଠାନ ଶିଖିଲୁ ରେ?
ହଁ, କାହା ଠାନୁ ବୋଲୁଛ?
ହଏ।
ଆର୍ କାହା ଠାନୁ?
ମନୁ ର ତ, ତୁଇ ମାଇ ବୋଲସୁ, ଏନ୍ତା କାମନା କରୁଛୁ ଯେ ହେ ତୋର ମା ଯଦି ଇ କଥା ସୋର ପାଇଲା ମତେ ଭଲ ବଲବା
ହଁ ହଁ, ହୁଁ, କାଇଁ ବୋଲବେ ବୋଲଛ?
କି ତୋର ବାପା ଯଦି ସୋର ପାଇଲା ମତେ ଭଲ ବଲବା?
କାଁ ହେଲା ଯେ?
ହେ ଦାଗରେ ଘଣ୍ଟା ତ ନୋଟାବା ମତେ କହବା
ହେନ୍ତା ନାଇଁ ସେ, ଯଦି ମୋର କାମଟେ କରିଦେବ, ମୋର ମା ବାପା ତମକୁ ଖୁସି ହେଇକରି ଉପହାର ବି ଦେବେ। କାଇଁ କରି ବୋଇଲେ ମୋର ପିଲା ଲାଗି କିଛି ଗୋଟେ ବାବୁରେ ବ୍ୟବସ୍ଥା କରିଦେଇଛନ୍ ବୋଲିକରି ଭଲ କାମଟେ କରିଦେଇଛେ।
ଭଲ କାମଟେ କରିଦେଇଛେ। ହଁ ହଁ।
ଯେ ରସ ତୋର ଯଦି ଇ କାମ କରେ ତୋର ମା ବାପା ତ ଭଲ ବୋଲବେ।
ହୁଁ। ହଁ,
ଆଁ ମୋর ପୁଅ ଲାଗି ଯେନ୍ଟା ହଉ, ପାଣି ହଉ, କୁଦି ହଉ, ଛୁଟି ହଉ, ଯେନ୍ଟା ହଉ, ଗୋଟେ ଖଣିଦେଲା ବୋଲବେ।
ଖଣି ଦେଲା ବୋଲବେ।
ତୁଇ ଗୋଟେ କଥା କର, ଆର୍ ଔଷଧ ହେବେ।
କାଁ କରମି? ହଁ।
ତୁଇ ମତେ ରଙ୍ଗ ନାଇଁ ହେଲ, ମତେ ରଙ୍ଗ ଦେ। ମୁଇଁ କା ଖରାପ ଦିଶୁଛେ? କେନ୍ତା ଦିଶୁଛେ ଦେଖ, କିଙ୍ଗଲ ଏନ୍ତା ହେଇଛି।
ମା ତୋର ଚାଚି ବୁଢ଼ୀ
ଏ ମା ଦେଖ ରେ, ମୁଁ ତ ଖଟ ବୋଲି ନାଇଁ ଶୋଇବା।
ମତେ ରଙ୍ଗ ଅଛି। ଥରେ ରଜା ଘର ପିଲାକେ ରଜା ଘର ହେଲେ ସିନା ସାରିବା। ଇ ବୁଢ଼ୀ ମତେ ରଖ। ତୁଇ ଗୋଟେ କାମ କର, ମୋର କିହେ ନେନ ରେ ମା, ତୁଇ ମୋ ନ ରହ।
କାଁ ବୋଲି ଠୁଳେ ଆସୁଛେ ଯେ ମା। ନା ରେ ପିଲା, ଇ ତୋର ବାପା ଇ କଥା ଜାନସେ ନି ଜାନେ?
ମୋର କିହେ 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 ନିନ ମା, ମୋର ମା ବୁଆ ମୋର କିଏ କିଏ କିହେ ନିନ। ଦିତେ ବେଳେ ତ ରାଖି ବୁଲିଲୁ
ଏ ବା ମୋର ଦ୍ୱାରା ରାମପାଟ ନି ହୁଏ।
ହଁ,
ରାମପାଟ ଯଦି ହେଇଥିଲା ମୁଇଁ ଆର୍ ଏନ୍ତା ଢେକି ଭିନ୍ଦୋ ଢେକି ଭିନ୍ଦୋ କରତେ କେଁ?
ନା କରତୁ ନା ହେଲା।
ଏହା ଶୁଣି ହନୁମନ୍ତ ଠିଆ ହୋଇଗଲା।
ହନୁମାନ ବାହାରକୁ ରାବଣ କହସି, ଏହା ଶୁଣି ହନୁମାନ ତ ଛିଡ଼ା ହେଇଗଲା।
ରାବଣ ବା ଯୁଦ୍ଧ ମୁଦ୍ର ଠିଆ ନି ହୁଏ ତ।
ହଁ ହଁ, ବୋଲେ ଏଟା ରାବଣ କହୁଛି।
ଏ ବା ମୋର ଦ୍ୱାରା ରାମପାଟ ନି ହୁଏ, ତୁଇ ଅଲଗା କାହାକେ ଦେଖ, ମତେ ଆଶା ନାଇଁ କର।
ଆଗ ଦୂତୀ
ହେଲେ
ଆଜି ଦିନେ ବାଗିରିଛ। আর দুটি গো লহরি লতারে লহরি লতা মোর গজ মুকুতা।
କେତେ ଭୁଲଛେ ଦେଖ ତ।
লহরি লতারে লহরি লতা মোর গজ মুকুতা। এ ধন মানব বলে কইমি আর পদে ন কথা গো, গুটে ন কথা, টিকে ন কথা, এর গিটে কথা। আর রে মোর এ ধন রে মোর পটকি রে মোর লহরি লতা গজ মুকুতা মোর লহরি লতা।
ଏ ଦୁତି ଗୋ ମୋର ସୁନା କଥାଟେ, ସୁନା କଥାଟେ ଗୋ, ସୁନା କଥାଟେ, ମୋର ସୁନା କଥାଟେ। ଏ ଆଜି ଭାଲା ଦେଖିଦେଲି ସୁନ୍ଦରୀଟାକେ, ଏ ଆଜି ଭାଲା ଦେଖିଦେଲି ଚକା ମୁହିକେ ମୋର, ଧାର ମୁହିକେ ମୋର, ସବୁର ମୁହିକେ ଗୋ, ଗୁଲ ମୁହିକେ। ଦୁତି ଗୋ ମୋର ସୁନା କଥାଟେ ରାଣୀ।
ଆ ଦେଖ, ହେତି ଯେନ୍ କହିଲୁ କଥା, ଇଟାକେ ଗଲା ମଙ୍ଗଳବାର କହିଥିଲି ତାର ବାପାକେ ଯେ ପିଟି ଲାଗି ତାର ପେଟ ଫାଟି ଗଲା ପଚରା।
ଇଏ କାଁ ହେଲା?
ଗଲା ମଙ୍ଗଳବାର ଆଜି 8 ଦିନ, ଆଜ 15 ଦିନ ହଉଛି, ଗଲା ମଙ୍ଗଳବାର କହିଥିଲି ପଚରା ଦେ।
ଯେ ହେ ପ୍ୟାଣ୍ଟ ସିନା ଫାଟିଗଲା, ଫେର ନୂଆ ପ୍ୟାଣ୍ଟ ନେଇ ପିନ୍ଧ।
ତୋର ବୁଆ ତ ମହାଜନ ଯେନି ପିନ୍ଧୁ।
ମହାଜନ ତ
ହଁ ବାବୁରେ କହିଦେବାକେ ପଡବା, ଭୁର୍ତାବାକେ ଟିକେ ପଡବା। আর যদি গো ଲହରୀ ଲତା ମୋର ଲହରୀ ଲତା ମୋର ଲହରୀ ଲତା। ରାନୀ ରେ ମୋର, ରାନୀ ରେ ମୋର ଲହରୀ ଲତା ମୋର ଲହରୀ ଲତା ମୋର ଲହରୀ ଲତା। ଏ ଧନ ମାନବ ବୋଲେ କହିମି ପଦେ ନ କଥା। ଏ সোনা সোনা এ সোনা মানব ବୋଲେ କହିମି ପଦେ ନ କଥା। ରାନୀ ରେ ମୋର ଏଥକୁ ଉପାୟ କର ବହନ, ମନା ବିଚାର ବିଧାତା ବଚନ।
ମନ୍ଦେ ମନ୍ଦେ ହସି କୁହନ୍ତି ଦୂତୀ, ମନ୍ଦେ ମନ୍ଦେ ହସି କୁହନ୍ତି ଦୂତୀ, କହ କାହାଠାରେ ବଲିଛି ମତି ତାପସ କୁଟିଲି। ଆଗ କହିବି ବଚନ ମୋହିବି ତାର ମନ, ଆଗ କହିବି ବଚନ ମୋହିବି ତାର ମନ। କଲା କାହ୍ନୁ ଗୋ ବାପ ଧନ ଗୋ, ସୁନା ପିଲା ଦେଲା ତୁମକୁ ଦେବୀ ଭେଟାଇ। କଲା କାହ୍ନୁ ଗୋ ନୀଳମଣି ଗୋ, ବାପ ଧନ ଗୋ, ସୁନା ତୁମକୁ ଦେବୀ ଭେଟାଇ।
ଆଗ ଶ୍ରୀକୃଷ୍ଣ ବୋଇଲେ 16,000 ମଧ୍ୟରେ ରାଧିକା ବଡ଼ ସୁନ୍ଦର।
ନାରେ ପିଲା, ସତ୍ ସତ୍ କହିବୁ କଥାଟେ।
ହଁ ହଁ
ହେ ରାଧା ଯେନ୍ ସୁନ୍ଦରୀ ପଡୁଛୁ, ମୋର୍ ଠାନୁ ବି ଅଧିକା ଦିଶବା,
ହଁ ହଁ, ତମର ଠାନୁ କହିଲେ କହିଲେ ତୁଇ କହିଦେ, ବିଶ୍ୱାସ କରିବେ।
କାଁ ବୋଇଲୁ?
ମୋର୍ ଠାନୁ ଅଧିକା ସୁନ୍ଦର ଦିଶ।
କାହିଁ କାଚ କାହିଁ ମୁଣି,
କାହିଁ ଘୋଡ଼ା ମୁତ, କାହିଁ ପଇଣ୍ଡ ପାଣି
ଇ ପଇଡ଼ ପାଣି ଟିକେ ଘୋଡ଼ା ମୁତ ସରି ହେଇଯାଉଛେ।
ସରି ହେବା ନେଇ ହେଇପାରେ।
ହଁ।
ଆଗ ଶ୍ରୀକୃଷ୍ଣ ବୋଇଲେ 16,000 ମଧ୍ୟରେ ରାଧିକା ବଡ଼ ସୁନ୍ଦର। ଆଜି ସେ ଯେ ଅଟନ୍ତି ରାଜଦୁହିତ, ଆଜି ସେ ଯେ ଅଟନ୍ତି ରାଜଦୁହିତ, ତା ପାର୍ଶ୍ୱକୁ ଦୂତୀ ଚଳ ତୁରିତ ମତେ। ଆଗ କହିବୁ ବୁଝାଇ ମତେ ଆଣିଦେବୁ ଯାଇ, ଆଗ କହିବୁ ବୁଝାଇ ମତେ ଆଣିଦେବୁ ଯାଇ। ଚାନ୍ଦ ମୁଣ୍ଡିଆ ନଖ ପିନ୍ଧିଲା ମୋରକୁ ଟିକି ଆମ ମତେ ଆଗୋ ଦୂତୀ, ମୋର୍ ରାଧା ମାଇକେ ମୁଇଁ ବହୁତ ଦିନ ଭଲ ପାଉଛେ, ଯେ ଦିନ ଦେଖିଛେ ତାହାକୁ ଭଲ ପାଉଛେ, ତମେ ଆଇନ ଦେବ ବୋଲି ତମକୁ ଡାକିଛି।
ଓ ବୋଇଲେ ମାମୁ,
ଓ
ପାକିସ୍ତାନ আর ଇଣ୍ଡିଆ ସାଙ୍ଗେ ଲଢ଼େଇ କର୍ମା।
କାଁ ବୋଇଲୁ?
ପାକିସ୍ତାନ আর ଇଣ୍ଡିଆ ଯେନ୍ତା କ୍ରିକେଟ ମ୍ୟାଚ୍ ଯେନ୍ତା ହେସି, ପାକିସ୍ତାନ ଯେନ୍ତା 12 ଥର କାଁ, 15 ଥର କାଁ, 21 ଥର କାଁ, 11 ଥର କାଁ, 8 ଥର କାଁ ଯେନ୍ ହାରି ଯାଏସି,
ହଁ, ବୋଇଲେ ଏଇଟା କ୍ରିକେଟ ମ୍ୟାଚ୍ କରବୁ?
ଲଢ଼େଇ ଫୁଲ ଲଢ଼େଇ ହେବା।
ଶୁଣ ତ, ଯଦି ତୁଇ କ୍ରିକେଟ ମ୍ୟାଚ୍ କରବୁ, ଭାରତ ପାକିସ୍ତାନ ଆମେ ଯୁଦ୍ଧ କର୍ମା।
ଆଁ ହଁ,
ଆମେ ଯୁଦ୍ଧ କର୍ମା ନାଇଁ କା?
ହଁ
ହଁ
ମୁଇଁ ଯେତେ ମନା କରୁଛେ ମୋର କଥା ନି ମାନବାର, ଯେତେ ବୁଝାଲେ ବି ନି ବୁଝବାର, ଯେତେ କହିଲେ ବି ନି ଶୁଣବାର।
ହଁ ହଁ,
ହଁ
ତୋର ମନେ ମନେ ତୁଇ କରୁଛୁ। କଥାଟେ ପଚରାମି, ଖାଲି ଛୋଟ କଥାଟେ ପଚରାମି, ତୋର କେନ୍ତା ପାକିସ୍ତାନ ତୋର ଉପରେ ଠିଆ ହଉଛି ଦେଖୁଛି।
କାହାକେ? ମତେ? ଏ ଯେ ଆମର ବାବୁରେ, ତୁଇ ଥାଇକି ଥାଇକରି ମୁଇଁ କାଁ ହେଲା?
ହଁ ହଁ,
ସବଳ ତ ଆଗେ ଅଛି, ମୁଇଁ ପଛେ କହିବି।
ବେଶ ବେଶ।
ଆମର ଦାଦା ଗଣେଶକେ ପଚର, ତାପରେ ମୁଇଁ କହିବି।
ନାଇଁ, ଇ ଗଣେଶ ସାଙ୍ଗେ ମୋର ବାଦ ନାଇଁ, ତାର ବଡ଼ ସାଙ୍ଗେ ମୋର ବାଦି ଅଛି। ତୁଇ କାମ ଠିକ କହ, ତୋତେ ପଚରା କରୁଛୁ।
ମତେ ପଚରାବ?
ହଁ,
କାଇଁ କଥା ପଚରାବ ଯେ ପଚର।